ଗଞ୍ଜାମରେ ଅଣ୍ଡା ବାଣ୍ଟିବା ଦାୟିତ୍ୱ ମିଳିବ କାହାକୁ? ତିନି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନ ଦାୟିତ୍ୱ ଦେବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ଅଭିଯୋଗ ହୋଇଛି। ଏହାକୁ All Odisha Anganwadi Ladies Workers Association ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ପୂର୍ବ ନିଷ୍ପତ୍ତି ମୁତାବକ ଆଜିଠାରୁ ସଂଘ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଛି। ଯଦି ତିନି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ବଣ୍ଟନ ଦାୟିତ୍ୱ ନ୍ୟସ୍ତ କରାଯିବ, ତାହେଲେ ରନ୍ଧନ ଖାଦ୍ୟ ବଣ୍ଟନର ଦାୟିତ୍ୱ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ ବୋଲି ସଂଘ ଦାବି କରିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ ଦାୟିତ୍ୱକୁ ଗ୍ରହଣ କରିବୁ ନାହିଁ ବୋଲି ସଂଘ ରୋକଠୋକ ମନା କରିଦେଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଅଣ୍ଡା ଗ୍ରହଣ କରିବୁ ନାହିଁ ବୋଲି ସଂଘ କହିଛି। ଗର୍ଭବତୀ ଏବଂ ଶିଶୁଙ୍କୁ ଅଣ୍ଡା ଛତୁଆ ଯୋଗାଣ ବନ୍ଦ କରିଥିବା ସଂଘ କହିଛି। ଜିଲ୍ଲା ସଂଘର ଏଭଳି ନିଷ୍ପତ୍ତିକୁ ରାଜ୍ୟ ସଂଘ ସମର୍ଥନ କରିଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ଯେମିତି ଅଣ୍ଡା ବଣ୍ଟା ଯାଉଥିଲା ସେହି ପ୍ରକ୍ରିୟାରେ ହିଁ ଅଣ୍ଡା ବଣ୍ଟନ ଜାରି ରହିବ।
ଆଉ ଆମ ଉପରେ ଯେଉଁ ଶୁଖିଲା ଖାଦ୍ୟ ବିତରଣର ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଦାୟିତ୍ୱ, ଶୁଖିଲା ଖାଦ୍ୟ ବଣ୍ଟନର ଦାୟିତ୍ୱ ଏବଂ ଅଣ୍ଡା ବଣ୍ଟନର ଦାୟିତ୍ୱ ଉଭୟ ଅଙ୍ଗନବାଡ଼ି କର୍ମୀ କିମ୍ବା ଏସ୍ଏଚ୍ଜିକୁ କାହାକୁ ଦେଉଛନ୍ତି ଲିଖିତ ଭାବରେ ଜଣାନ୍ତୁ।
ଆମର ଦାବି ହେଲା, ସବୁ ରାଜ୍ୟ ସାରା କରୋନା ଚାଲିଛି, କିନ୍ତୁ କୌଣସି ଜିଲ୍ଲାର ଏସବୁ ଦାୟିତ୍ୱ ଆମଠୁ ଛଡ଼ାଇ ନିଆଯାଇନି। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ଏ ଦାୟିତ୍ୱ କ'ଣ ପାଇଁ ଆମଠୁ ଛଡ଼େଇକି ନେଇଛନ୍ତି, ତାର ତ ଆମେ ଜାଣିପାରୁନୁ।
ମେସେଜ ଦେବା ପାଇଁ ଚାହୁଁଛି, ଅଙ୍ଗନବାଡ଼ି ସେଣ୍ଟରର ଯେଉଁ ଏଗ୍ସ ଡିଷ୍ଟ୍ରିବ୍ୟୁସନ୍ और जो ବି ଅଛି, जो ପୁରାନା ସିଷ୍ଟମ ଚାଲିଥିଲା ସେ ଚାଲୁଛି, ତାକୁ ଆମେ କିଛି ପୁରାନା ସିଷ୍ଟମକୁ ବନ୍ଦ କରୁନାହିଁ।